ସିଆର୍ଏସ୍ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ନବରଙ୍ଗପୁର ତରଫରୁ ଏକ ଦିନିକିଆ ଦକ୍ଷତା ବୃଦ୍ଧି ଏବଂ ତାଲିମ ଶିବିର ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା କର୍ମୀମାନଙ୍କ ପାଇଁ ପାପଡ଼ାହାଣ୍ଡି ବ୍ଲକ ସେମଲା ପଞ୍ଚାୟତ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବ୍ଲକ ଶିଶୁ ବିକାଶ ଅଧିକାରୀ, ସରପଞ୍ଚ, ସମସ୍ତ ପିଆର୍ଆଇ ସଦସ୍ୟ, ପିଓ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ, ଏଏସ୍ଏଚ୍ଏ ଗ୍ରାମର ନେତା, ଜେସିପିୟୁର ସାମାଜିକ କର୍ମୀ ସମରେନ୍ଦ୍ର ପରିଡ଼ା, ଏକ୍ସ ସିଡିପିଓ ଏବଂ ସମସ୍ତ ପିଏଲ୍ସିପିସି ସଦସ୍ୟ ଉପସ୍ଥିତ ଥିଲେ। ବୈଠକଟିକୁ ଅରୁଣ ଜିଲ୍ଲା ସଂଯୋଜିକା ବୈଠକର ଲକ୍ଷ୍ୟ ଉଦ୍ଦେଶ୍ୟ କହିବା ସହ ଏହାକୁ ପରିଚାଳନା କରିଥିବା ବେଳେ ଶ୍ରୀମତୀ ମନୋରମା ମାଝୀ ପଞ୍ଚାୟତ ଶିଶୁ ସୁରକ୍ଷା କମିଟିର ସଦସ୍ୟମାନଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ବିଷୟରେ ଅବଗତ କରିଥିଲେ। ବୈଠକ ଶେଷରେ ସମସ୍ତ ସଦସ୍ୟ ଶିଶୁ ଅନୁକୂଳ ଶିଶୁମିତ୍ର ପଞ୍ଚାୟତ ଗଠନ କରିବାକୁ ଶପଥ ନେଇଛନ୍ତି ଏବଂ ଏଥିରେ ଗ୍ରାମ ପଞ୍ଚାୟତ ବିକାଶ ପ୍ଲାନରେ ଥିବା 5% ଅନାବଶ୍ୟକ ପାଣ୍ଠିକୁ କିପରି ଶିଶୁମାନଙ୍କ ପାଇଁ ବ୍ୟବହାର କରାଯିବ, ସେଥି ନିମନ୍ତେ ଶପଥ ନେଇଛନ୍ତି। ସର୍ବଶେଷରେ ସେମଳାର ସର୍ବେଶ୍ୱର ମ୍ୟାଡାମ ଧନ୍ୟବାଦ ଦେଇ ସଭାସଙ୍ଗ କରିଥିଲେ।
ସେ ଧାରି କରି ଡେଙ୍ଗ ଚେଡ଼ି ପିନ୍ଧି ଟୁଟି ପିଡ଼ି ଧରି, ଡେଙ୍ଗ ଚେଡ଼ି ପିନ୍ଧି ଟୁଟି ପିଡ଼ି ଧରି, କଲା ଚଚୁକେ ଲଗାଇ କାଇକେ ଯେ ଖନ ଖନ ମିସ୍ କଲ୍ ଦଉଛେ, ମୁଇଁ ତୋର ମାମାର ବେଟି ନାଇଁ ବୋଲା। ଟାପାଟି ଟାପା ଟାପା ଗାଁର ବେଟିଆ ଗର୍ବର କରିଲେ ସରପଞ୍ଚ ଲଗେଇ ଆସି ସାଙ୍ଗା ହେଲା। ଯଦି କଣ ହଉଛି, ଆମେ କେବେ ହେଲେ ଡରିବା ନାହିଁ। ସାର୍ କହୁଥିଲେ ଯେ କିଛି ପ୍ରଲୋଭନରେ ମନ ଲାଗ୍ସି କି ନାହିଁ? ମନ ଲାଗ୍ସି। ଖଜା ପୁଡ଼ା ତୁଆ ଲଗେଇ ବାନ୍ଧିକରି ପିଠି ମୁଣ୍ଡି ଖଜା ପୁଡ଼ା ଆର୍ କାଁ ନେଲ୍ ପଲିସ୍, କ୍ଲିପିଂ, ଲିପଷ୍ଟିକ୍ ଏସବୁ ଯେତେବେଳେ ପ୍ରଲୋଭନରେ କହିବେ ନିଶ୍ଚିତ ଭାବରେ। ଆରେ ଆମର ପାଖରେ ଅଛି ମୁଣ୍ଡି ମାଗା ହାରି ତୁଆଲ ଝିକା, ଦୁଇଟା ଜିନିଷ ଥିଲା। ଏବେ ହଉଛି ନା ନାହିଁ ମୁଁ କହିପାରିବିନି ଗୋଟେ।
ଏବେ ସେଟା ଗୀତ ମଧ୍ୟ ଅଛି, ଗୀତ ଗୋଟେ ଅଛି। ଏବେ ସେ ଦିନ ନାହିଁ।
ନାଇଁ।
ଏବେ ଯୋଉ ଆଜ୍ଞା କହିଲେ ସେ ଫୋନ ଯୋଗ ଏକା କାଳ ହେଲା।
ଫୋନ୍ କାଳ, ସେ ଛୋଟ ଫୋନଟା ଇଣ୍ଟରନେଟ୍ ବକ୍ସ ଗୋଟେ ସେଟା ଚାଲେ, ସେଟା ହଉଛି ଅସୁବିଧା ନାଇଁ କି? ତେବେ ଆମେ ଫୋନରେ କେବେ କାହା ସାଙ୍ଗେ ଗପିବା ନାହିଁ ଯଦି।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।